ସମ୍ଭାବ୍ୟ ପଙ୍ଗପାଳ।
କରୋନା ମହାମାରୀ ସମୟରେ ଦେଶ ସଙ୍କଟ ଦେଇ ଗତି କରୁଥିବା ବେଳେ ଆଉ ଏକ ନୂଆ ବିପଦ ଆସିଛି ପଙ୍ଗପାଳ। ଇରାନ, ପାକିସ୍ତାନ ଏବଂ ଆମ ଦେଶରେ ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ କ୍ଷତି ଘଟାଇ ଏବେ ଓଡ଼ିଶା ମୁହାଁ ପଙ୍ଗପାଳ ଦଳ। ହେଲେ ଓଡ଼ିଶାରେ କ୍ଷତି ଘଟାଇବା ପୂର୍ବରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ରାଜ୍ୟ କୃଷି ବିଭାଗ। ଆଜି ରାଜ୍ୟ କୃଷି ଭବନରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ମନ୍ତ୍ରୀ ସମସ୍ତ ନୋଡାଲ ଅଫିସରମାନଙ୍କୁ କ୍ଷେତ୍ର ପରିଦର୍ଶନ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଜିଲ୍ଲାର ତଳସ୍ତରର କର୍ମଚାରୀମାନେ ମୁଖ୍ୟ କାର୍ଯ୍ୟାଳୟ ନ ଛାଡ଼ିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାଷୀମାନଙ୍କୁ ପଙ୍ଗପାଳ ଆକ୍ରମଣ ନେଇ ଚିନ୍ତା ନ କରିବାକୁ ପରାମର୍ଶ ଦେଇଛନ୍ତି। ପଙ୍ଗପାଳ ନିୟନ୍ତ୍ରଣ ନିମନ୍ତେ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ପହଞ୍ଚିଲେ ଆମ ଫସଲମାନଙ୍କର ନିମ୍ନ ଜାତୀୟ କୀଟନାଶକ ସିଞ୍ଚନ କରାଯିବା ପାଇଁ କହିଛନ୍ତି। ଭୁବନେଶ୍ୱର ପ୍ରଭାକର ଭୂଷଣଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଭଲ ବର୍ଷା ବା ବୃଷ୍ଟିପାତ ହେଇଥିବାରୁ ସେଗୁଡ଼ିକର ବଂଶ ବିସ୍ତାର ହେଇଛି। ତାଙ୍କର ଗୋଟିଏ ଦଳ ଇରାନ ଆସିଲା, ତାପରେ ପାକିସ୍ତାନ, ତାପରେ ଭାରତର ରାଜସ୍ଥାନକୁ ଆସିଲା, ତାପରେ ମଧ୍ୟପ୍ରଦେଶରେ ପହଞ୍ଚିଗଲେଣି। ଏହି ଦଳ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଅବଶ୍ୟ ବିଗତ ଅନେକ ବର୍ଷ ହେଲା ଓଡ଼ିଶାରେ ପଙ୍ଗପାଳ ଆକ୍ରମଣ ହେଇନାହିଁ। ଏ ବର୍ଷ ମଧ୍ୟ ନହେବା ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସତର୍କ ରହିବା ଆମର ଦାୟିତ୍ୱ। ଯଦି ଓଡ଼ିଶା ଆସିବାର ସମ୍ଭାବନା ଦେଖାଦିଏ, ଆମେ ଫସଲକୁ ରକ୍ଷା କରିବା ପାଇଁ କଣ କଣ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ଆମର ସୀମାବର୍ତ୍ତୀ ରାଜ୍ୟରେ ପଙ୍ଗପାଳ ଦଳ ପହଞ୍ଚିଲେ ଆମ ଜମିରେ ଥିବା ଫସଲ ଉପରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ 5% ନିମ୍ବ ମଞ୍ଜି ଉଦ୍ଧୃତାଂଶର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ ବଜାରରେ ମିଳୁଥିବା 300 ପିପିଏମ୍ର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପରବେଳା ସିଞ୍ଚନ କରାଯାଇପାରେ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ସେଗୁଡ଼ିକ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ, କଣ୍ଟାଯୁକ୍ତ ଡାଳରେ ପିଟି ଘଉଡ଼ାଇବାର ବ୍ୟବସ୍ଥା କରନ୍ତୁ। ଏତଦ୍ ବ୍ୟତୀତ କୀଟମାନଙ୍କ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ଉପରୋକ୍ତ ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 400 ମିଲିଲିଟର ପ୍ରୋଫେନଫସ୍ 50 ଇସିକୁ 200 ଲିଟର ପାଣିରେ ସିଞ୍ଚନ କରନ୍ତୁ।